ବର୍ଷେ କାଳ କିଛି ଜାଣିନଥିଲେ। ଏବେ ଏକତ୍ର ଭୋଜନ ସାରି ଘରକୁ ଫେରିଲେ। ଅଘା ନିଧନ କଥା କହିଲେ। କୃଷ୍ଣ ତ ବ୍ରଜବାସୀଙ୍କ ପୁତ୍ର ନଥିଲେ, ତଥାପି ତାଙ୍କ ପ୍ରତି ସେମାନଙ୍କର ସ୍ନେହ କିପରି ହେଲା? ଶ୍ରୀକୃଷ୍ଣ ଆତ୍ମାର ଆତ୍ମା। ପ୍ରାଣୀ ଏ ଆତ୍ମାକୁ ସବୁଠୁ ବେଶୀ ଭଲ ପାଆନ୍ତି। ତେଣୁ ତାଙ୍କୁ ସ୍ନେହ ନ କରନ୍ତେ କିପରି?
ଶୁକୋବାଚ। ତହିଁ ଶୁଆଇ ହଳ ଧରି ପାଦ ଚାପନ୍ତି ଧୀରେ ଧୀରେ, ଗୋପାଳ ପୋଏ ନୃତ୍ୟ କରି ମନ ତୋଷିଲେ ହଳଧାରୀ। ସୁଦାମା ନାମେ ଗୋପସୁତ, କୃଷ୍ଣର ମିତ୍ର ସେ ଯୁକତ। ସୁବଳ ସ୍ତୋକ କୃଷ୍ଣ ଆଦି ଏମାନ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ, ଭୋ ରାମ ଶୁଣ ସାବଧାନ, ଆଗେ ଯେ ଦିଶେ ତାଳବନ। ଧେନୁକା ନାମେ ମହାସୁର, ସେ ତାଳବନେ ତାର ଘର। ବନ୍ଧୁ ବାନ୍ଧବ ଅପ୍ରମିତେ, ସେ ବନେ ଅଛନ୍ତି ନିଶ୍ଚିନ୍ତେ। ତାହାର ଭয়ে ଲୋକେ ଡରି, ତିନି ଭୁବନେ ପଡ଼େ ହୁରି। ଦେବେ ଡରନ୍ତି ତାର ନାଇଁ, ପ୍ରଚଣ୍ଡେ ପବନ ନ ବହେ। ଡରାଏ ଭୂତ ରୂପ ହୋଇ, ଲୋକେ ନ ଯାନ୍ତି ତାଳ ଖାଇ। ସୀମା ଆବୋରି ପୁର କରି, ସେ ପୁରେ ପଶି ତ ନ ପାରି। ଅପାର ଦିନୁ ସେହୁ ବାଟ, ପଡ଼ି ଅଛଇ ନନ୍ଦ ଚାଟ। ବୃଦ୍ଧେ କହନ୍ତି ପୂର୍ବ ବାଣୀ, ସେ ବନେ ଭୂତ ଥାଇ ପୁଣି। ଡରି ନ ଯାନ୍ତି ତହିଁ ଲୋକେ, ସେ ବନେ ନ ଆସନ୍ତି ଥୋକେ। ତୁ ନାଥ ହୋଇଲେ ସଦଇ, ସେ ଫଳ ଭୁଞ୍ଜିବୁ ଥୋକାଏ। ଗୋପପୁରକୁ ନେବୁ ବହି, ଶୁଣି ହସନ୍ତି ବେନି ଭାଇ। ବୋଲନ୍ତି କଢ଼ାଅ ସେ ପଥ, ଆଗ ହୋଇଲେ ଗୋପୀନାଥ। ତା ଦେଖି ରୋହିଣୀ କୁମର ଧାଇଲେ ପବନ ଖର। ବେଗେ ପଶିଲେ ତାଳବନେ, ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ, ବୃକ୍ଷକୁ ଦେଲେ ଦୋହଲାଇ। ଫଳ ଝାଡ଼ିଲେ ବୃକ୍ଷ ଜାଳି, ଗୋରା ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି, ସକଳେ ପଡୁଛନ୍ତି ଭାଙ୍ଗି। ଫଳ ପଡ଼ିଲା ସବୁ ଝଡ଼ି, ଶବଦ ମେଘ ଘଡ଼ଘଡ଼ି। ବନରେ ଚହଳ ପଡ଼ିଲା, ତାଳ ବିପିନ ଭାଜିଗଲା। ଧେନୁକାସୁର ବୀରମଣି, ଲୋକମୁଖରୁ ତାହା ଶୁଣି। ପ୍ରତିଜ୍ଞା କରି ମହାବଳୀ, ବେଗେ
ବେଣୁବାଇ। ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ ଘାତିକାର। ଗୋପ କୁମରେ ଗାଈ ଘେନି ଆନନ୍ଦେ କଲେ ବେଣୁ ଧ୍ୱନି। ଘରେ ରହିଲେ ହଳଧର। କୃଷ୍ଣ ବିଜୟ ନଦୀ ତୀର ଗୋରୁ ଚରାନ୍ତି ବନେ ପଶି। ରବି କିରଣ ପରକାଶୀ ତୃଷାରେ ନ ପାରନ୍ତି ଚଳି। କାଳିନ୍ଦୀ ହ୍ରଦେ ଯାଇ ମିଳି ସକଳେ କଲେ ଜଳପାନ। ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୋଏ ମରି ଦେଖି ଚକିତ ନରହରି। ହ୍ରଦକୁ ଗୋବିନ୍ଦ ଅନାଇ ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଡରେ କାଳିଆ ଅଛି କାଳିନ୍ଦୀରେ। ତାହାର ବିଷେ ଜଳନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ। ସେ ହରି ଚରଣ କମଳେ ଚିତ୍ତ ମୋରହୁ ଭୃଙ୍ଗ ମେଳେ। ହେ ଦୟାନିଧି ଦୟା କରି ଏ ଦୀନ ଜନେ କର ପାରି। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଧେ ଧେନୁକବଧ ନାମ ଷୋଡ଼ଶୋऽଧ୍ୟାୟः।